ଖୁସି ଖବର, ଆଜି ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ବିହାର ଭଗଲପୁରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9.8 କୋଟି ଚାଷୀଙ୍କ ଖାତାକୁ ପଠାଇବେ ଯୋଜନାର 19ତମ କିସ୍ତି। ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ପ୍ରାୟ 22,000 କୋଟି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ଏଥିରେ ଓଡ଼ିଶାରୁ 31,51,000 ଚାଷୀ ଉପକୃତ ହେବେ। ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ଅଧୀନରେ ବର୍ଷକୁ 3ଟି କିସ୍ତିରେ 6000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଯୋଜନାରେ ବର୍ଷକୁ 2ଟି କିସ୍ତିରେ 4000 ଟଙ୍କା ପ୍ରଦାନ କରାଯାଉଛି। ଓଡ଼ିଶାର ସିଏମ୍ କିଷାନ ଯୋଜନାରେ 45 ଲକ୍ଷ ହିତାଧିକାରୀ ଥିବାବେଳେ ଏଥିରୁ 31,51,000 ଚାଷୀ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ଅଛନ୍ତି। ପିଏମ୍ କିଷାନର 19ତମ କିସ୍ତି ଆଜି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟକୁ ବା ବ୍ୟାଙ୍କ ଖାତାକୁ ଯିବ 2000 ଟଙ୍କା ଲେଖାଏଁ। ସରକାର ଚାଷ ଏବଂ ଚାଷୀର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କୁ ଆର୍ଥିକ ସହାୟତା କରି ସେମାନଙ୍କର ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ସୁବିଧା ଏବଂ ସୁଯୋଗ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଏବଂ ଏଥିପାଇଁ ଆଜି 19ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି ଏବଂ ଏକ କାର୍ଯ୍ୟକ୍ରମରେ ଆଜି ପ୍ରଧାନମନ୍ତ୍ରୀ ଯୋଗଦେବେ ଏବଂ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଜାଗାରୁ ହିଁ ଦେଶର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ ଓଡ଼ିଶାରୁ 31,51,000 ଚାଷୀ ଏହାଦ୍ୱାରା ଉପକୃତ ହେବେ। ଅର୍ଥାତ୍ ଓଡ଼ିଶାର 31,51,000ରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଆଜି 2000 ଟଙ୍କା ପହଞ୍ଚିବା ପାଇଁ ଯାଉଛି। କେନ୍ଦ୍ର ସରକାର 3ଟି କିସ୍ତିରେ ଚାଷୀମାନଙ୍କୁ 2-2 ହଜାର ଟଙ୍କା ଲେଖାଏଁ, ଅର୍ଥାତ୍ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ ଚାଷୀମାନେ ନିଜର ଆନୁଷଙ୍ଗିକ ଖର୍ଚ୍ଚ ବା ଚାଷ ପୂର୍ବରୁ ଯେଉଁ ସବୁ ସାଧାରଣ ଆବଶ୍ୟକତା ରହିଥାଏ ସେସବୁ ପୂରଣ କରିପାରିବେ। ଏହା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ତାପରେ ପରେ ଆମେ ଦେଖୁଛେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚାଷ ଏବଂ ଚାଷୀର ଉନ୍ନତି ପାଇଁ ପଦକ୍ଷେପ ନେଇ ଆସୁଛନ୍ତି। ଏହା ବାଦ 800 ଟଙ୍କା ଇନପୁଟ୍ ସବସିଡି ମଧ୍ୟ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ଯାହାଫଳରେ ଚଳିତ ବର୍ଷ ରାଜ୍ୟର ଚାଷୀ ପ୍ରଥମ ଥର ପାଇଁ 3100 ଟଙ୍କା ଏମ୍ଏସ୍ପିରେ ଧାନ ମଧ୍ୟ ବିକ୍ରି କରିଛନ୍ତି। ଏହା ବାଦ ଚାଷୀଙ୍କୁ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ତା ଭିତରେ ଏକ ପ୍ରମୁଖ ସହାୟତା ହେଉଛି ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳୁଥିବା ଆର୍ଥିକ ସହାୟତା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ କାର୍ଯ୍ୟକ୍ରମରେ ଯୋଗଦେବେ ବିହାରରେ ଏବଂ ବିହାର ଭାଗଲପୁରରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର ଶୁଭାରମ୍ଭ କରିବେ। ତେଣୁ ଆଜି ଦେଶର ବିଭିନ୍ନ ପ୍ରାନ୍ତର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପହଞ୍ଚୁଛି ଏବଂ ଏହା ହେବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ସେହିଭଳି ଓଡ଼ିଶାରେ ଆମେ ଜାଣିଛେ ପିଏମ୍ କିଷାନ ଯୋଜନା ବାଦ ସିଏମ୍ କିଷାନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି, ଯେଉଁଠି ରାଜ୍ୟ ସରକାର ବାର୍ଷିକ 4000 ଟଙ୍କା ଲେଖାଏଁ ଚାଷୀମାନଙ୍କୁ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆନୁଷଙ୍ଗିକ ଖର୍ଚ୍ଚ ବା ନିଜର ଆବଶ୍ୟକତାକୁ ପୂରଣ କରିପାରୁଛନ୍ତି ଏବଂ ଏହାଦ୍ୱାରା ଚାଷୀ ମଧ୍ୟ ଯଥେଷ୍ଟ ମାତ୍ରାରେ ଉପକୃତ ହେଉଛନ୍ତି। ତେଣୁ ରାଜ୍ୟର ଚାଷୀ ଏବଂ ସାରା ଦେଶର ଚାଷୀ ଆଜି ନିଶ୍ଚୟ ଖୁସି ଅନୁଭବ କରିବେ ବା ସମସ୍ତଙ୍କର ଅପେକ୍ଷା ରହିଥିବ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ବିହାର କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସେଠାରୁ ହିଁ ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ। ମହାକୁମ୍ଭରେ।